ପାଲଲହଡାରେ ହାତୀ ଉପଦ୍ରବ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ପାଖାପାଖି 30ରୁ ଅଧିକ ବଣୁଆ ହାତୀ ମାତିଛନ୍ତି। ଫଳରେ ଲୋକମାନେ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ଆଜି ରାତିରେ ଈଶ୍ୱରନଗର, ନିଜିଗଡ଼, ଝାରବେଡ଼ା ଓ ସିଗଡ଼ ପଞ୍ଚାୟତରେ ଚାଷ ଜମିରେ ହାତୀପଲ ଦଳି ଚକଟି ଏକର ଏକର ପାଚିଲା ଧାନ ଫସଲ ଜମି ନଷ୍ଟ କରିଛନ୍ତି। ଏନେଇ ଗ୍ରାମବାସୀ ବନ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନବିଭାଗ ନୀରବ ଥିବା ଜଣାପଡ଼ିଛି। ହାତୀ ଘଉଡ଼େଇବା ତ ଦୂରର କଥା, କ୍ଷତିଗ୍ରସ୍ତ ଜାଗାକୁ ମଧ୍ୟ ବନ ବିଭାଗ ଦେଖି ଯାଇନାହିଁ। ଏନେଇ ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
କେତେ କ'ଣ ଧାନ କ୍ଷୟକ୍ଷତି କରିଛନ୍ତି ହାତୀ, ଆଉ କେତେବେଳକୁ ଆସିଥିଲେ, ଆଉ ରେଞ୍ଜର କିଛି ଆସିଥିଲେ କି ତାଙ୍କୁ ଦେଖିବା ପାଇଁ, ହାତୀ ଘଉଡ଼ାଇବା ପାଇଁ?
ନାଇଁ, କେହି ଆସିନାହାନ୍ତି। ଆମର ଏଇ 2 ଏକର ଚାଷ କରିଛୁ ଯେ ଏରା ସବୁ ହାତୀ 20-30 ମୁଣ୍ଡ ଆସିଥିଲେ, ଆଉ କେହି ତ ଆମେ କହିଲା ବେଳେ କେହି ଶୁଣିଲେନି। ଫରେଷ୍ଟର ମାନେ ସବୁ ତ ଆମର ଏଇ ଚାଷ କରୁଥିଲୁ, ସବୁ ନଷ୍ଟ ହେଇଛି, କେହି ବି ଶୁଣୁନାହାନ୍ତି। ଆଉ
କେତେ ମୁଣ୍ଡ ହାତୀ ଆସିଥିଲେ?
ଏ 20-30 ମୁଣ୍ଡ ଆସିଥିଲେ କ'ଣ, ଆମେ ତ ରାତିରେ ଆସିଥିଲେ ବେଳେ ଆମେ ତ ନଥିଲୁ, ଯାଇ ସକାଳେ ଆସିକି ଦେଖୁଛୁ। ଆଉ
ଫରେଷ୍ଟ ବାଲା କିଛି ଘଉଡ଼େଇ ନାହାନ୍ତି?
ନାଇଁ।
ପାଲଲହଡ଼ା ଏକ କୃଷି ପ୍ରଧାନ ଅଞ୍ଚଳ। ଏ ଅଞ୍ଚଳରେ ଅଧିକାଂଶ ଲୋକ ଚାଷ କରି ଚାଷ ଉପରେ ନିର୍ଭର କରନ୍ତି, ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ବନ ବିଭାଗର ଗୋଟେ ରେଞ୍ଜ ଅଫିସ୍ ଅଛି। ହାତୀ ଉପଦ୍ରବ ବର୍ତ୍ତମାନ ସବୁ ପଞ୍ଚାୟତରେ ଲୋକ ଆତଙ୍କିତ ଭାବରେ ଅଛନ୍ତି। 25ରୁ 30 ମୁଣ୍ଡ ହାତୀ ଯେଉଁ ଗାଁକୁ ଯାଉଛନ୍ତି, ଯେଉଁ ପଞ୍ଚାୟତକୁ ଯାଉଛନ୍ତି, ଜମିବାଡ଼ି ଦଳି ଚକଟି ଦେଉଛନ୍ତି। ଚାଷୀମାନେ ହତାଶ ହେଇ ବନ ବିଭାଗ ପାଖକୁ ଗଲେ ମଧ୍ୟ ବନ ବିଭାଗ ବାଲା ତୁରନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଏବଂ ଆଜି ମଧ୍ୟ ହାତୀ ଉପଦ୍ରବରେ ଯେଉଁ କ୍ଷୟକ୍ଷତି ହେଇଛି, ତାହାର ଉପଯୁକ୍ତ ଭରଣା ସେମାନେ ପାଉନାହାନ୍ତି। ତେଣୁ ଚାଷୀ କୂଳ ହତାଶ ପାଲଲହଡ଼ା ଅଞ୍ଚଳରେ ବର୍ତ୍ତମାନ।